ରୋଜଭ୍ୟାଲି ଚିଟ୍ଫଣ୍ଡ କ୍ଷତିଗ୍ରସ୍ତ ଜମାକାରୀଙ୍କୁ ମିଳିବ ଟଙ୍କା। ଏଡିସି ଅଧ୍ୟକ୍ଷଙ୍କୁ 515 କୋଟି 31 ଲକ୍ଷ ଟଙ୍କା ଡିମାଣ୍ଡ ଡ୍ରାଫ୍ଟ ହସ୍ତାନ୍ତର କଲେ କେନ୍ଦ୍ର ଅର୍ଥ ରାଷ୍ଟ୍ରମନ୍ତ୍ରୀ। ପୂର୍ବରୁ 32,000 ଅଧିକ ଜମି ଜମାକାରୀଙ୍କୁ ମିଳିସାରିଛି ଟଙ୍କା। ସୁନ୍ଦରଗଡ଼ରେ ଖଣି ଚୋରି ମାମଲାରେ ଆକ୍ସନ ମୋଡ୍ରେ ପ୍ରଶାସନ। ଚୋରା କୋଇଲାର ଆକଳନ କରୁଛି ସ୍ୱତନ୍ତ୍ର ଏନଫୋର୍ସମେଣ୍ଟ ଟିମ୍। ଏପଟେ ଭୋଗାଗଛା ଜଙ୍ଗଲରେ ଚାଲିଥିବା ଇଟାଭାଟିକୁ ଭାଙ୍ଗିଲେ ଉପଜିଲ୍ଲାପାଳ। ସ୍ୱାମୀ ପୋଷାକରେ ସ୍ତ୍ରୀ ପୋଲିସ କମିଶନକୁ ଭେଟିବା ପରେ ମିଳିଲା ନ୍ୟାୟ। ବନ୍ଧା ହେଲେ ଚାଲବାଜ ମହିଳା। ଫେସବୁକରେ ବନ୍ଧୁତା କରି ଲୁଟିଥିଲେ 8 ଲକ୍ଷ ଟଙ୍କା। ଆଜି ଗୋଟିଏ ଦିନରେ ତିନିଟି ସ୍ଥାନରେ ବିଭତ୍ସ କାଣ୍ଡ। ରାଉରକେଲାରେ ଯୁବକଙ୍କର ତଣ୍ଟି କାଟିଦେଲେ ଯୁବକ। କଣ୍ଟାବାଞ୍ଜିରେ ପିଉସୀ ପୁଅକୁ ଠେଙ୍ଗାରେ ପିଟି ପିଟି ହତ୍ୟା। ବଲାଙ୍ଗୀରରେ ବେକ କାଟି ଅଖାରେ ପୁରାଇ ଫିଙ୍ଗିଦେଲେ ଦୁର୍ବୃତ୍ତ। ସମ୍ବଲପୁରରେ ପୁଣି ଏନକାଉଣ୍ଟର। ଅପରାଧୀକୁ ଧରିବାକୁ ଯିବାବେଳେ ପୋଲିସ ଉପରକୁ ଗୁଳି ଚଳାଇଥିଲା ସୀତାରାମ। ଜବାବରେ ପୋଲିସ କରିଥିଲା ଗୁଳିମାଡ଼। ଗୁରୁତର ଅବସ୍ଥାରେ ବୁର୍ଲା ମେଡିକାଲରେ ଭର୍ତ୍ତି। କୁଚିଣ୍ଡାରେ ଭୟଙ୍କର ଅଗ୍ନିକାଣ୍ଡ। ଜଳିଗଲା ସହରରେ ଥିବା କପଡ଼ା ଦୋକାନ। ନିଆଁ ଲାଗିବାର କାରଣ ହେଲା ଅସ୍ପଷ୍ଟ। ଲିଭେଇବା ପାଇଁ ଅଗ୍ନିଶମ ବିଭାଗର ଉଦ୍ୟମ ଜାରି।